ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ରେଡ୍। ହ୍ୱାଇଟ୍ ହାଉସ୍ରୁ କାଗଜପତ୍ର ନେଇଥିବା ଅଭିଯୋଗରେ ତାଙ୍କ ଘରେ ଏହି ଚଢ଼ାଉ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଫ୍ଲୋରିଡା ପାମ୍ ବିଚ୍ ସ୍ଥିତ ମାରୋଲାଗୋ ଘରେ ଗୁଇନ୍ଦା ସଂସ୍ଥା ଏଫ୍ବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ସୋମବାର ବହୁ ସଂଖ୍ୟକ ଏଫ୍ବିଆଇ ଅଧିକାରୀ ତାଙ୍କ ଘରେ ପଶି ବାକ୍ସଗୁଡ଼ିକୁ ଖୋଲିଥିଲେ। ନିଜେ ଟ୍ରମ୍ପ ଏହି ଅଭିଯୋଗ କରିଛନ୍ତି। ଟ୍ରମ୍ପ କହିଛନ୍ତି, ଏହା ହେଉଛି ତାଙ୍କ ଦେଶ ପାଇଁ କଳା ସମୟ। ପୂର୍ବରୁ କେବେ ଆମେରିକାରେ ଜଣେ ରାଷ୍ଟ୍ରପତି ବା ପୂର୍ବତନ ରାଷ୍ଟ୍ରପତିଙ୍କ ଘରେ ଏଭଳି ତଲାସି କରାଯାଇନଥିଲା। ତେବେ ଟ୍ରମ୍ପଙ୍କ ଏହି ଅଭିଯୋଗ ଉପରେ ଏଫ୍ବିଆଇ କିମ୍ବା ଅନ୍ୟ କୌଣସି ବିଭାଗ ମନ୍ତବ୍ୟ ଦେଇନାହାନ୍ତି। ନାମ ପ୍ରକାଶ ନ କରିବା ସତ୍ତ୍ୱେ ଜଣେ ଅଧିକାରୀ କହିଛନ୍ତି ଯେ ସର୍ଚ୍ଚ ୱାରେଣ୍ଟ ଜାରି ହେବାର ଅଳ୍ପ ସମୟ ପୂର୍ବରୁ ସିକ୍ରେଟ୍ ସର୍ଭିସ ଆଦିଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଗୁଇନ୍ଦା ସଂସ୍ଥାକୁ ସୂଚନା ଦିଆଯାଇଥିଲା। ଟ୍ରମ୍ପଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏଜେନ୍ସିମାନେ ଏଫ୍ବିଆଇ ତଦନ୍ତରେ ସହଯୋଗ କରିଥିଲେ। ଟ୍ରମ୍ପଙ୍କ ଘରେ ଅନ୍ୟାନ୍ୟ ବାକ୍ସ ଥିଲା, ସେଥିମଧ୍ୟରୁ କେତେକ ବାକ୍ସକୁ ତଦନ୍ତ ଅଧିକାରୀମାନେ ନେଇଯାଇଛନ୍ତି। ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଛି ନା ନାହିଁ ସେମାନେ ଦେଖିବେ। କୌଣସି ଦରଜା ଭଙ୍ଗାଯାଇନାହିଁ। ଟ୍ରମ୍ପଙ୍କ ଓକିଲ କ୍ରିଷ୍ଟାନ ବବ୍ କହିଛନ୍ତି ଯେ ଏଫ୍ବିଆଇର ଏହି ଚଢ଼ାଉରେ କେତେକ କାଗଜପତ୍ର ଜବତ କରାଯାଇଛି। 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ ରିପବ୍ଲିକମାନେ ପ୍ରସ୍ତୁତ ହେଉଥିଲା ବେଳେ ଏହି ଚଢ଼ାଉ କରାଯାଇଛି। ଏଥିରେ ଅନେକ ଲୋକ ଟ୍ରମ୍ପଙ୍କ ସମର୍ଥକ ଉତ୍ତ୍ୟକ୍ତ ହେବା ସହ ମାରୋଲାଗୋ ବାହାରେ ପତାକା ହଲାଇ ନିଜର କ୍ରୋଧ ପ୍ରକାଶ କରିଥିଲେ। ଟ୍ରମ୍ପ କହିଛନ୍ତି ଯେ ସମସ୍ତ ସରକାରୀ ଏଜେନ୍ସିକୁ ସହଯୋଗ କରିବାକୁ ସେ ସଦାସର୍ବଦା ପ୍ରସ୍ତୁତ ଥିବାବେଳେ ଏଭଳି ଅଘୋଷିତ ଚଢ଼ାଉ ଆବଶ୍ୟକ ନଥିଲା ଏବଂ ଏହା ଅନୁସୂଚିତ ମଧ୍ୟ। ଏଥିସହିତ ଟ୍ରମ୍ପ କହିଛନ୍ତି ଯେ ମୁଁ ଆମେରିକାର ଲୋକଙ୍କ ପାଇଁ ମୋର ଲଢ଼େଇ ଜାରି ରଖିବି। ପ୍ରକାଶ କି 2020 ନିର୍ବାଚନ ହାରିବା ପରେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ସହ 15ଟି ସରକାରୀ ଦସ୍ତାବିଜ ବାକ୍ସ ନେଇଯାଇଥିବା ଅଭିଯୋଗ ହୋଇଛି। ଏହାସହ 2020 ନିର୍ବାଚନ ଫଳାଫଳରେ ପରିବର୍ତ୍ତନ କରିବାକୁ ପ୍ରୟାସ କରିଥିବା ନେଇ ଯାଞ୍ଚ କରାଯାଉଛି। ଆମେରିକା ଗଣମାଧ୍ୟମ ସୂଚନା ଅନୁସାରେ ସୋମବାର ସକାଳେ ଏହି ସର୍ଚ୍ଚ ଆରମ୍ଭ ହୋଇଛି। ଅଧିକାରୀମାନେ ଟ୍ରମ୍ପଙ୍କ ଅଫିସ, ପର୍ସନାଲ କ୍ୱାର୍ଟର୍ସ ସର୍ଚ୍ଚ କରିଥିଲେ। ଅନ୍ୟପକ୍ଷରେ ଏହି ଘଟଣାରେ ଜଷ୍ଟିସ୍ ଡିପାର୍ଟମେଣ୍ଟ ଓ ହ୍ୱାଇଟ୍ ହାଉସ୍ ପକ୍ଷରୁ କୌଣସି ବୟାନ ଜାରି କରାଯାଇନାହିଁ। Bureau report, News 8 Odia.